ନମସ୍କାର, ମୁଁ ନିହାରିକା, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଆମ ଦାଦା, ପରଦାଦା, ବୁଢ଼ୀମା ଓ ତାଙ୍କ ପୂର୍ବଜଙ୍କ କାହାଣୀ ଶୁଣିଥିବା। ଆମ ପରିବାରର ପିଢ଼ି ପରେ ପିଢ଼ି କେମିତି ବଢ଼ିଥିଲେ ସେ ବିଷୟରେ ମଧ୍ୟ ଜାଣିଥିବା। ଅନେକ ସଦସ୍ୟ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଫଟୋ ଆମ ଘରେ ନିଶ୍ଚୟ ଥିବ। ଆମେ ଫୁଲମାଳ ଦେଉଥିବା, ଶ୍ରାଦ୍ଧ ଓ ତିଳତର୍ପଣ ମଧ୍ୟ କରୁଥିବା। ସେହି ପୂର୍ବପୁରୁଷଙ୍କ ଆତ୍ମାର ମୁକ୍ତି ପାଇଁ ପିଣ୍ଡ ଦେବା ହିନ୍ଦୁ ଧର୍ମରେ ଏକ ଆବଶ୍ୟକୀୟ କାର୍ଯ୍ୟ ଭାବେ ବିବେଚିତ କରାଯାଏ। ଭାଦ୍ରବ ପୂର୍ଣ୍ଣିମା ସହିତ ପିତୃପକ୍ଷଙ୍କୁ ପିଣ୍ଡ ଦେବା ବିଧି ପ୍ରାୟତଃ ଆରମ୍ଭ ହୋଇଥାଏ ଏବଂ ଆଶ୍ୱିନ ମାସର ଅମାବାସ୍ୟା ତିଥିରେ ଶେଷ ହୋଇଥାଏ। ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ପିଣ୍ଡ ତଥା ତର୍ପଣ କରିବା ଶୁଭ ବୋଲି ମଣାଯାଇଥାଏ। ହେଲେ କେମିତି ଏହି ତିଥିରେ ପିତୃପୁରୁଷଙ୍କୁ କରିବେ ସନ୍ତୁଷ୍ଟ, ଆପଣ ଜାଣିଛନ୍ତି କି? ତେବେ ଏସବୁ ବିଧିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି ବ୍ରାହ୍ମଣ। ଜଣେ ବ୍ରାହ୍ମଣଙ୍କ ଦ୍ୱାରା ହିଁ ଏହି କାର୍ଯ୍ୟ ସମ୍ପାଦନା ହୋଇଥାଏ। କାରଣ ବିଶ୍ୱାସ କରାଯାଏ ଯେ ଦେବତାମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ମୁକ୍ତି ପାଇଥାନ୍ତି। ସେମାନଙ୍କ ଶାନ୍ତିପୂର୍ଣ୍ଣ ଭୋଜନ ପଛରେ ଥାଏ ବଡ଼ବଡ଼ିଆଙ୍କ ମୁକ୍ତିର ବାଟ। ସେଥିପାଇଁ ତ ଶ୍ରାଦ୍ଧ ମଉଳାରେ ସର୍ବପ୍ରଥମେ ଖୋଜାପଡ଼େ ବ୍ରାହ୍ମଣଙ୍କୁ। ଏହା ଆଜିକାଲିର କଥା ନୁହେଁ। ଶାସ୍ତ୍ର କୁହେ ଯେ ଏହି ଭୋଜନ ବ୍ୟବସ୍ଥା ସମୟରେ କିଛି ନିୟମ ପାଳିବା ଆବଶ୍ୟକ ଏବଂ ଯଦି ଏହି ନିୟମ ଗୁଡ଼ିକୁ ପାଳନ ନ କରାଯାଏ, ତେବେ ପିତୃପୁରୁଷ ରୋଷ ହୋଇପାରନ୍ତି। ଫଳରେ ସେମାନଙ୍କର କ୍ରୋଧ ପରିବାରର ସଦସ୍ୟମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏଣୁ ପ୍ରଥମତଃ ରୋଷେଇରେ ସେମାନଙ୍କ ମନପସନ୍ଦର ଖାଇବା ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ପିତୃଲୋକଙ୍କ ଆତ୍ମା ତୃପ୍ତି ହୋଇଥାଏ। ଏହାପରେ ଆସେ ଉପଯୁକ୍ତ ସମୟ। ସାଧାରଣତଃ ଶ୍ରାଦ୍ଧ ଭୋଜନକୁ ଦୁଇ ପ୍ରହରରେ ଆୟୋଜନ କରାଯାଇଥାଏ। ଏହା ପଛରେ ଥିବା କାରଣ ମଧ୍ୟ ଜାଣି ରଖନ୍ତୁ। ସକାଳ ଏବଂ ସନ୍ଧ୍ୟାବେଳ ଦିବ୍ୟ ସମୟ ହୋଇଥାଏ, ଯାହା ଦେବତାମାନଙ୍କୁ ସମର୍ପିତ। ସେଥିପାଇଁ ତ ମଧ୍ୟାହ୍ନରେ କିମ୍ବା ଅପରାହ୍ନରେ ବ୍ରାହ୍ମଣ ଭୋଜନ କରିବା ଶୁଭ ମଣାଯାଏ। ଖାଦ୍ୟ ପରଷିବା ସମୟରେ ବ୍ରାହ୍ମଣ ପରିଜନମାନେ କେଉଁ ଦିଗରେ ବସୁଛନ୍ତି, ତାହା ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦକ୍ଷିଣ ଦିଗକୁ ମୁହଁ କରି ବସିବା ଉଚିତ, କାରଣ ଏହି ଦିଗ ହେଉଛି ଯମଙ୍କ ଦିଗ, ଯେଉଁ ବାଟେ ପିତୃଲୋକ ଯାଅ ଆସ କରିଥାନ୍ତି। ଖାଦ୍ୟ ପରଷିବା ପ୍ରଣାଳୀରେ ପତ୍ର, ରୂପା, ପିତ୍ତଳ ପରି ଥାଳିର ବ୍ୟବହାର କରିବା ଉଚିତ। କେବଳ ଏତିକିରେ ସରିଯାଉନି ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ଖୁସି କରିବାର କାର୍ଯ୍ୟ। ବ୍ରାହ୍ମଣଙ୍କ ଖାଇବା ସମୟରେ ଅନ୍ୟ କେହି କଥା ହେବା ମଧ୍ୟ ଅନୁଚିତ। ଏମିତିକି ବ୍ରାହ୍ମଣମାନେ ଗୋଟିଏ ଘରେ ଖାଇବା ଉଚିତ, ଅର୍ଥାତ୍ ସେହିଦିନ ସେ ଅନ୍ୟ କୌଣସି ଘରେ ଖାଇବା ଉଚିତ ନୁହେଁ। ଯଦି ଜଣେ ବ୍ରାହ୍ମଣ ଗୋଟିଏ ଦିନ ଏକାଧିକ ଶ୍ରାଦ୍ଧ ଭୋଜନ ଗ୍ରହଣ କରନ୍ତି, ତାହା ଶ୍ରାଦ୍ଧରେ ବାଧା ଆଣିଥାଏ। ଆଶା କରୁଛୁ ଶାସ୍ତ୍ର ସହ ଜଡ଼ିତ ଏହି ତଥ୍ୟରୁ ଆପଣଙ୍କୁ ପିତୃପକ୍ଷଙ୍କୁ ଖୁସି କରିବାର ନିୟମ ମିଳିଯାଇଥିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଏଭଳି ରୋଚକ ଭିଡ଼ିଓ ପାଇଁ ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।